କେତେ ବଇଲା ଆଲି ମକରା।
ହ୍ୟାଲୋ ପା।
ସତରେ ଆଜି ରାଜ ଉଦ୍ୟାନ ନା ଭାରି ସୁନ୍ଦର ଦେଖାଯାଉଛି ଲୋ।
ସତ କିଲୋ?
ଏ ବୋଲା, ନାନା ଜାତି ଫୁଲରେ ଫୁଟିଟା ଏ ବଗିଚାଟା ମହକି ଯାଉଛି ଲୋ।
ହ୍ୟାଲୋ। ସତ କିଲୋ?
ହଁ, ଏ ବଉଲା, ଫୁଲରେ ଭଁରଟା ବସି ଫୁଲକୁ ଚୁମି ଯାଉଛି, ଆଉ ସେ ଫୁଲର ଆଉ ଭଁର ମିଲନରେ ଦେହଟା ମୋର ଶୀତି ଉଠୁଛି ଲୋ।
ହ୍ୟାଲୋ ମକର। ସତ କିଲୋ?
ହଁ, ଆଲି ବଉଲା, ତମ ମାନଙ୍କୁ ମୋ ମନ କଥାଟା ଖୋଲିକି କହିବି ବୋଲି ଭାବୁଛି।
ହ୍ୟାଲୋ। ସତ କିଲୋ?
ମୋ ମନ କଥାଟା ମନ ଦେଇ ଶୁଣିବ ନା? ଏ ବଉଲା, ଅନ୍ୟମନସ୍କ ହବନି, କହୁଛି ଶୁଣା। ଆଲି ସାଙ୍ଗାତେ, ସଖୀଙ୍କ ମେଲେ ଆସଇ ଧୀରେ ଚାରୁ କଲା ଗୋରୀ, ସଖୀଙ୍କୁ ଘେନି ଭ୍ରମାଇ ନବା ଯୁବତୀ ସୁନ୍ଦରୀ। ସଖୀଙ୍କ ମେଲେ ଆସଇ ଧୀରେ ଚାରୁ କଲା ଗୋରୀ, ଆନନ୍ଦେ ଭ୍ରମେ ସଖୀଙ୍କୁ ଧରି ମୁଁ ନବନାଗରୀ। ସେ ଦୂର ଆକାଶରେ ତାରା ଗହଣରେ, ସେ ଦୂର ଆକାଶରେ ତାରା ଗହଣରେ ଲୁଚକାଳି ଖେଲେ ଜହ୍ନ ଯେପରି। ସଖୀ ମେଲେ ଚାରୁ ସୁନ୍ଦରୀ, ସଖୀ ମେଲେ ଚାରୁ ସୁନ୍ଦରୀ, ସଖୀ ମେଲେ ଚାରୁ ସୁନ୍ଦରୀ, ସଖୀ ମେଲେ ଚାରୁ ସୁନ୍ଦରୀ।
16 ପୁରି 17 ହେଲା ଏ ବୟସଟା ମୋର।
ସତଲୋ।
ଘରେ ଜମାରୁ ମନ ମାନୁନି କୁ ବାହାରକୁ ଗଲେ ସତରେ ମତେ ଭାରି ଡର ଲାଗୁଛି।
ସତେ କି ଲୋ ଅପା?
ହଁ ଲୋ ବଉଲା।
ହଁ।
ହେଲା।
ଆଲୋ ଏ ସଙ୍ଗାତେ, ମୁଁ ଏମିତି କହି ଚାଲିଥିବି ନା ତମେ ମାନେ କିଛି କହିବ?
ହଁ ଲୋ। ଏ ଅପା, ଆମେ ମଧ୍ୟ କିଛି କହିବାକୁ ଚାହୁଁଛୁ ଲୋ।
ହଁ। ସତରେ?
ହଁ।
ଇ ହଁ।
ଏ ଅପା, ଖରାପ ଭାବିବନି ତ?
ନା ଲୋ।
ସତେ ଲୋ?
ହୁଁ।
ଏ ଅପା,
ହଁ।
ଅପା,
ଆଜି ନା ତମେ ଦେଖିବାକୁ ବେଶୀ ସୁନ୍ଦର ଲୋ।
ଦେଖାଯାଉଛ।
ଏ ଯା।
ହଁ, ସତେ ଲୋ।
ହଁ।
ସତ କହୁଛ?
ହଁ, ଯେମିତିକି ତାରା ମେଲେ ଜହ୍ନ ସେମିତି ଦେଖାଯାଉଛ ଲୋ।
ସତଲୋ।
ସତରେ?
ହଁ।
ହଁ, ତମେ ବି ଚାରିଜଣ ନା ଭାରି ସୁନ୍ଦର ଦେଖାଯାଉଛ।
ସତେ କି ଲୋ ଅପା?
ସତଲୋ।
ହଁ ଲୋ।
ଏ ଅପା, ତାହେଲେ ମନ ଧ୍ୟାନ ଦେଇ ଶୁଣ।
ହଁ। ଠିକ ଅଛି।
ଲାଲ ମିରିଚା ପାତଲ ଘଟା ବାସି ପଖାଲ ଚଟନି, ଲାଲ ମିରିଚା ପାତଲ ଘଟା ବାସି ପଖାଲ ଚଟନି, ରସିଆ ପିଲା ଦେଖି କେତେ ହେସ ଟାଣି ଟାଣି।
ଘଟା ବାସି ପକାଲ ଚଟନି, ରସିଆ ପିଲା ଦେଖିକି ନଜର ଟନା ଟନି।
ଏଇ କଣ କହୁଛ?
ଶୁଣୁଛ ନା?
ତୁମେ ଏମିତି ନ କହି ସିଧା ସୁଧା କୁହ ନା।
ସତକିଲା ଅପା।
ସତେ ଲୋ?
ହଁ ଲୋ।
ଏ ଅପା, ତାହେଲେ ରାଗିବନି ତ?
ହଁ। ନାଇଁ ଲୋ।
ଫଗୁନର ମାସେ ଯୁବତୀର ମନ ଚୁଲବୁଲାଲା, ଦେଖ ରେ ଦେଖ ତ ଘାଏ ଚୁଲବୁଲାଲା।
କଣ? ସତେ?
ଫଗୁନର ମାସେ ଯୁବତୀର ମନ ଚୁଲବୁଲାଲା, ଫଗୁନର ମାସେ ଯୁବତୀର ମନ ଚୁଲବୁଲାଲା।
ମାସେ
ସତେ?
ତୁମ ଢଲିଆ ଖୁସା ମୁରୁକି ହସା, ଢଲିଆ ଖୁସା ମୁରୁକି ହସା କେଡ଼େ ଶୋଭା। ଏ ଅପା, ଆଉ ଜାଣିଛ?
କଣ ଲୋ? କଣ?
ଦେଖି କରି ତମେ ଚାଲ ଗୋ ଅପା ଭୁସଲି ଯିବା, ଏ ଦେଖି କରି ତମେ ଚାଲ ଗୋ ଅପା ଭୁସଲି ଯିବା।
ଏ ସଙ୍ଗାତେ, କଣ କହୁଛ ନା?
ହ୍ୟାଲୋ,
ମୁଁ ତୁମ କଥାଟା ଜମାରୁ ବୁଝିପାରୁନି ଲୋ।
ସତେ ଲୋ?
ସତକିଲା।
ହଁ।
ଏ ଅପା, ଆହୁରି ଅଛି, ମନ ଧ୍ୟାନ ଦେଇ ଶୁଣିବ, ଅନମସ୍କାର ହେବ ନାଇଁ ଲୋ।
ହଁ। କୁହ ନା। ହଁ ଲୋ। ନାଇଁ ଲୋ, ଜମା ନୁହଁ।
ସତରେ?
ହୁଁ।
ଗୁରା ଗୁରା ତୁମର ଗୁଲାପି ଗାଲେ ଲୋ, ଗୁଲାପି ଗାଲେ, ରସିଆ ଦେଖି ହେଉଛେ ପାଗଲେ।
ସତେ
ଗୁରା ଗୁରା ଗୁଲାପି ଗାଲେ ଲୋ, ଗୁଲାପି ଗାଲେ, ରସିଆ ଦେଖି ହେଉଛନ୍ ପାଗଲ।
ଗୁରା ଗୁଲାପି ଗାଲ, ଗୁଲାପି ଗାଲ, ରସିଆ ଦେଖି ସତେ ହେଉଛନ୍
ତୁମ ଢାଲିଆ ଖୋସା ମୁରୁକି ହସା, ଢାଲିଆ ଖୋସା ମୁରୁକି ହସା କେଡ଼େ ଶୋଭା।
ମୁରୁକି
16 ବରଷ ଯେତେବେଳେ ପୁରୀ ଯାଏ ନା, ଆଲେ ଏ ବଉଳ, ଏ ମନଟା ମନ ଖୋଜେ ମନର ମଣିଷ ସେ।
ସତ କି ନା?
ଫୁଲକୁ ଯେମିତି ଭଁର ଆସି ନ ଛୁଇଁଲେ ସେ ଫୁଲର ସୌନ୍ଦର୍ଯ୍ୟ ଆଉ ତାର ଜନ୍ମଟା ସାର୍ଥକ ହୁଏନି, ଠିକ ସେମିତି ଏଇ ଜୁନ କୁଆଁରୀ ବୟସରେ ଯଦି ଗୋଟିଏ ପୁରୁଷ ନା ଆସେ ନା, ଏ ବଉଳ, ସେ ଝିଅର ମନଟା ପୁରା ଫାଙ୍କା ଲୋ ବଉଳ।
ଶୁଣୁଛ ନା?
କଣ?
ତମକୁ ନା ବୋଧେ ପ୍ରେମ ହୋଇଛି ଲୋ?
ନାଇଁ ଲୋ ନାଇଁ।
ସତେ?
ହଁ, ଜମାରୁ ନୁହଁ।
ନାଇଁ ମା, ତମେ
କହୁଛି ଶୁଣା।
ଠିକ ଅଛି ଲୋ।
ଏ ବଉଳ, ବହୁତ ସମୟ ହେଇଗଲାଣି।
ହେଲେ
କୁଆଁରୀ ବୟସେ ସଖୀ ମନ ମୋର ବୁଝି ନାହିଁ କାହା କଥା ହୁଏ ଅଧୀର। ଏ ବଉଳ, କାହିଁକି ସତେ କା ପାଇଁ ଏତେ ହୁଏ ଅଧୀର? ଏ ବଉଳ, ମୋ କଥା ମନ ଦେଇ ଶୁଣୁଛ ନା? କୁଆଁରୀ ବୟସେ ସଖୀ ଏ ମନ ମୋର, ଏ ମନ ମୋର ମାନେ ନାହିଁ କାହା କଥା ହୁଏ ଅଧୀର। କାହିଁକି ସତେ କା ପାଇଁ ଏତେ, କାହିଁକି ସତେ କା ପାଇଁ ଏତେ ହୁଏ ଅଧୀର? କୁଆଁରୀ ବୟସ ସଖୀ ଏ ମନ ମୋର, ହଁ ଏ ମନ ମୋର ମାନେ ନାହିଁ କାହା କଥା ହୁଏ ଅଧୀର। 16 ପୁରୀ ଯେବେ 17 ହେଲା।